ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ଓ ଅଭିନେତା ଭିକି କୌଶଲ ସେମାନଙ୍କର ପ୍ରଥମ ସନ୍ତାନକୁ ଆଗମନ କରିବାକୁ ଅପେକ୍ଷା କରିଛନ୍ତି। ଦମ୍ପତି ଏନେଇ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ କ୍ୟାଟ୍ରିନାଙ୍କର ପ୍ରଥମ ସନ୍ତାନ ଅକ୍ଟୋବର କିମ୍ବା ନଭେମ୍ବରରେ ଜନ୍ମ ନେବ। କ୍ୟାଟ୍ରିନାଙ୍କ ଗର୍ଭଧାରଣ ନେଇ ମାସକେ ଧରି ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଦମ୍ପତି ଏ ବିଷୟରେ ମୌନ ରହିଛନ୍ତି। କଟ୍ରିନା ଏବେ ଲୋକଲୋଚନରୁ ଦୂରେଇ ରହୁଛନ୍ତି ଏବଂ ସୂଚନା ଅନୁସାରେ ସନ୍ତାନ ଜନ୍ମ ହେବା ପରେ ସେ ଦୀର୍ଘ ମାତୃତ୍ୱ ଛୁଟି ନେବେ ଓ ଜଣେ ସକ୍ରିୟ ମା ହେବାକୁ ମଧ୍ୟ ସେ ଆଶା ରଖିଛନ୍ତି। ପୂର୍ବରୁ ଭିକି କୌଶଲ ତାଙ୍କର ଚଳଚ୍ଚିତ୍ର ବ୍ୟାଡ୍ ନ୍ୟୁଜ୍ର ଟ୍ରେଲର ଲଞ୍ଚ ସମୟରେ ଗର୍ଭଧାରଣ ଗୁଜବକୁ ଖଣ୍ଡନ କରି କହିଥିଲେ, ଯେତେବେଳେ ଖୁସି ଖବର ଆସିବ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସେୟାର କରିବୁ। କ୍ୟାଟ୍ରିନା ଓ ଭିକି 2021ରେ ରାଜସ୍ଥାନର ସିକ୍ସ ସେନ୍ସେସ୍ ଫୋର୍ଟ ବରୱାରାରେ ବିବାହ କରିଥିଲେ। ଭିକି ଶେଷଥର ପାଇଁ ଛାବା ଚଳଚ୍ଚିତ୍ରରେ ଓ କ୍ୟାଟ୍ରିନା ମେରି ଖ୍ରୀଷ୍ଟମାସରେ ନଜର ଆସିଥିଲେ।